ପନ୍ତ ଦେଲେ ଦାମୀ ଉପହାର। ପନ୍ତଙ୍କ ଜୀବନ ବଞ୍ଚାଇଥିଲେ ଏହି ଦେବଦୂତ। ଉପହାର ଦେଇ ପନ୍ତ କରିଦେଲେ ସମସ୍ତଙ୍କୁ ଚକିତ। 2022ର ଭୟଙ୍କର ସଡ଼କ ଦୁର୍ଘଟଣା ପନ୍ତଙ୍କ ପ୍ରଶଂସକମାନେ ଆଜି ମଧ୍ୟ ଭୁଲି ନାହାନ୍ତି। ସାରା କ୍ରିକେଟ ପ୍ରେମୀ ସ୍ତବ୍ଧ ହୋଇଯାଇଥିଲେ, ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ତେବେ ଏହି ସମୟରେ ପନ୍ତଙ୍କ ଜୀବନ ବଞ୍ଚାଇଥିଲେ ଦୁଇ ଜଣ। ସମୟ ବିଳମ୍ବ ନ କରି ପନ୍ତଙ୍କ ଜୀବନ ବଞ୍ଚାଇବାକୁ ତୁରନ୍ତ ତାଙ୍କୁ ଡାକ୍ତରଖାନା ପହଞ୍ଚାଇବାର ବ୍ୟବସ୍ଥା କରିଥିଲେ। ତେବେ ସେଦିନ ଦୁଇ ଦେବଦୂତ ରଜତ କୁମାର ଓ ନିଶୁ କୁମାରଙ୍କର ଉପକାର ଭୁଲି ନଥିଲେ ଭାରତୀୟ ବ୍ୟାଟର ରିଷଭ ପନ୍ତ। ସେଦିନର ସେହି ଉପକାର ପାଇଁ ଦୁଇଟି ସ୍କୁଟର ଉପହାର ଦେଇଛନ୍ତି। ସାମାଜିକ ଗଣମାଧ୍ୟମରେ ଆବେଗଭରା ବାର୍ତ୍ତା ପ୍ରକାଶ କରି ଉଭୟଙ୍କୁ କୃତଜ୍ଞତା ଜ୍ଞାପନ ବି କରିଛନ୍ତି। ତେବେ ସେଦିନ ଥିଲା 2022 ଡିସେମ୍ବର 30 ତାରିଖ। ଏହି ତାରିଖକୁ ଭାରତୀୟ କ୍ରିକେଟ ପ୍ରଶଂସକ କେବେ ବି ଭୁଲି ପାରିବେ ନାହିଁ, କାରଣ ଏହି ଦିନ କ୍ରିକେଟର ରିଷଭ ପନ୍ତ ଭୟଙ୍କର କାର୍ ଦୁର୍ଘଟଣାରେ ସମ୍ମୁଖୀନ ହୋଇଥିଲେ। ନିମିଷକ ମଧ୍ୟରେ ଏହି ଖବର ଚାରିଆଡ଼େ ପ୍ରସାରିତ ହୋଇଥିଲା। ଦିଲ୍ଲୀ ଡେରାଡୁନ ଜାତୀୟ ରାଜପଥରେ ତାଙ୍କର କାର ଡିଭାଇଡରରେ ପିଟି ହୋଇଯାଇଥିଲା। ସେହି ସମୟରେ ଭଗବାନଙ୍କ ଦୂତ ସାଜି ପହଞ୍ଚିଥିଲେ ମିଲରେ କାମ କରୁଥିବା ଦୁଇ ଜଣ ବ୍ୟକ୍ତି। ସେମାନଙ୍କ ନାମ ଥିଲା ରଜତ ଏବଂ ନିଶୁ। ଦୁହେଁ ପନ୍ତଙ୍କୁ କାର ବାହାରକୁ ଆଣି ଆମ୍ବୁଲାନ୍ସରେ ଡାକ୍ତରଖାନା ନେଇଥିଲେ। ତେବେ ଏହି ଦୁର୍ଘଟଣା ପରେ ସୁସ୍ଥ ହେବା ପରେ ପନ୍ତ ସେମାନଙ୍କୁ ଉପହାର ଦେଇଥିଲେ। ପନ୍ତ ଠିକ୍ ହେବା ପରେ ପ୍ରଥମେ ରଜତ ଏବଂ ନିଶୁଙ୍କୁ ଭେଟିଥିଲେ। କ୍ରିକେଟର ତାଙ୍କୁ ସ୍କୁଟି ଭେଟି ଦେଇଥିଲେ। ଦୁହେଁ ତାଙ୍କୁ ଏବେ ବି ଚଳାଉଛନ୍ତି। ସ୍କୁଟିରେ ପନ୍ତଙ୍କ ନାମ ଲେଖାଯାଇଛି। ଆଜି ବି ସେମାନଙ୍କ କଥା ପଡ଼ିଲେ ସବୁଦିନ ପାଇଁ ଋଣୀ ରହିବେ ବୋଲି ସେ କୁହନ୍ତି। ସୋସିଆଲ ମିଡିଆରେ ସେଦିନର ଭିଡ଼ିଓ ଭାଇରାଲ ହେବା ପରେ ପନ୍ତଙ୍କ ପ୍ରଶଂସକ ତାଙ୍କ ମାନଙ୍କୁ ସଲାମ କରୁଛନ୍ତି। ତେବେ ଆଜିକା ସମୟରେ ଏମିତି ମଣିଷ ବି ଅଛନ୍ତି, ଯେଉଁମାନେ ବିପଦ ସମୟରେ ମାନବିକତା ଦେଖାଇ ସାହାଯ୍ୟ କରିବାକୁ କେବେ ବି ପଛଘୁଞ୍ଚା ଦେଇନଥାନ୍ତି। ତେବେ ସେଦିନ ଦୁଇ ଜଣଙ୍କ ସାହାଯ୍ୟ ପାଇଁ ରିଷଭ ପନ୍ତ ଏକ ନୂଆ ଜୀବନ ପାଇପାରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।